ନମସ୍କାର। ପବିତ୍ର ଇଦ୍ ଉପଲକ୍ଷେ ଭଦ୍ରକର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ଏଇ ଇଦ୍ ପର୍ବରେ ମୋ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ସରକାରଙ୍କ ନିୟମ ମାନି ଘରେ ଇଦ୍ ପର୍ବ ପାଳନ କରନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ସମସ୍ତଙ୍କ ସୁରକ୍ଷା ମଧ୍ୟ ଚିନ୍ତା କରନ୍ତୁ। ଏଇ ଇଦ୍ ପର୍ବରେ ପ୍ରତିବର୍ଷ ଆମେମାନେ ଆପଣମାନଙ୍କୁ ଭେଟିବାକୁ ଯାଇଥାଉ, କିନ୍ତୁ ଏଇ କରୋନା ମହାମାରୀ ସମୟରେ ସରକାରଙ୍କ ଗାଇଡ଼ଲାଇନ୍ ଥିବାରୁ ମୁଁ ଯାଇ ନପାରୁଥିବାରୁ ମୁଁ ବହୁତ ବହୁତ ଦୁଃଖିତ। ଏବଂ ଆମେ ସମସ୍ତେ ଏଇ ମହାମାରୀକୁ ଦୂର କରିବା ପାଇଁ ଏକଜୁଟ ହେବା। ଏବଂ ମୋର ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ସରକାର ଗାଇଡ଼ଲାଇନ୍ ଫଲୋ କରିକି ଏଇ ଇଦ୍ ପର୍ବ ପାଳନ କରନ୍ତୁ ଏବଂ ଘରେ ରହି ପରିବାର ସହିତ ପାଳନ କରନ୍ତୁ, ଏତିକି ମୋର ନିବେଦନ। ସମସ୍ତଙ୍କୁ ଆଉ ଥରେ ଯୋଡ଼ ହସ୍ତରେ ମୁଁ କରୋନା ମହାମାରୀ ସମୟରେ ସମସ୍ତେ ଘରେ ରହି ପାଳନ କରିବାକୁ ଆଉ ଥରେ ନିବେଦନ।